ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସରିଲା ବିଜେପି କାର୍ଯ୍ୟକାରିଣୀ ବୈଠକ, ଭୁବନେଶ୍ୱର ଛାଡ଼ିଲେ ମୋଦି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନେଇ ନୀତିଶ ଗଡ଼କରୀଙ୍କ ପ୍ରେସମିଟ୍। କାର୍ଯ୍ୟକାରିଣୀରେ ମୋଦିଙ୍କ ବକ୍ତବ୍ୟକୁ ନେଇ ଦେଲେ ସୂଚନା। ମୁମ୍ବାଇ, ଚେନ୍ନାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବା ବିମାନଗୁଡ଼ିକୁ ହାଇଜାକ୍ କରିବାକୁ ଯୋଜନା। ଏହି ତିନି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି। ଆଇପିଏସ୍ ଅଫିସର ଡିଏସ୍ କୁଟେ ହେଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି। 13 ବର୍ଷ ଶାସନ କାଳରେ ପ୍ରଥମ ଥର ପାଇଁ ଜଣେ ଆଇପିଏସ୍ ଅଫିସରଙ୍କୁ ଦିଆଗଲା ଓଏସଡି ଭାବେ ନିଯୁକ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରିଲା କାର୍ଯ୍ୟକାରିଣୀ ବୈଠକ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଶେଷ କରି ଫେରି ଯାଇଛନ୍ତି ମୋଦି। ଜନତା ମଇଦାନରୁ ବାହାରି ସିଧା ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ ମୋଦି। କଡ଼ା ସୁରକ୍ଷା ବଳୟ ଭିତରେ ମୋଦି ବିମାନ ବନ୍ଦରରେ ପହଞ୍ଚିଥିଲେ।
ସରିଲା କାର୍ଯ୍ୟକାରିଣୀ ବୈଠକ, ବହୁ ପ୍ରତୀକ୍ଷାର ହେଲା ଅନ୍ତ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଶେଷ କରି ଫେରି ଯାଇଛନ୍ତି ମୋଦି। ଜନତା ମଇଦାନରୁ ବାହାରି ସିଧା ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ମୋଦି ବାହାରିଥିଲେ ଜନତା ମଇଦାନରୁ। ରାସ୍ତା ସାରା ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ସାଧାରଣ ଲୋକେ ବ୍ୟାରିକେଡ୍ ମଧ୍ୟରେ ରହି ବିଦାୟ ଦେଇଥିଲେ ମୋଦିଙ୍କୁ। ମୋଦି ମଧ୍ୟ ହାତ ହଲାଇ ବିଦାୟ ଜଣାଇଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପିର ବରିଷ୍ଠ ନେତାଙ୍କ ସମେତ ରାଜ୍ୟପାଳ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ମୋଦିଙ୍କ ସ୍ୱତନ୍ତ୍ର ବିମାନ ଉଡ଼ାଣ ଭରିଥିଲା। ମୋଦି ସିନା ଫେରିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ଦ୍ୱନ୍ଦ୍ୱ ଓ ପ୍ରଶ୍ନ। ନିଜର ହେଭିୱେଟ୍ ନେତାଙ୍କ ସହ ଆସି ଏଠାରେ ପ୍ରସ୍ତୁତ କରିଥିବା ରଣନୀତି ଏବେ ଓଡ଼ିଶାର ରାଜନୀତିରେ ସୃଷ୍ଟି କରିଛି ହଇଚଇ। ସବୁ ରାଜନୈତିକ ଦଳଗୁଡ଼ିକ ହୋଇ ଉଠିଛନ୍ତି ତତ୍ପର। ବିପୁଳ ଜନସମର୍ଥନ ଆଗରେ ଫିକା ପଡ଼ିଯାଇଛି ରାଜନୀତିର ସବୁ ରଙ୍ଗ। ଦେଖାଯାଉ ଶଙ୍ଖ ଧ୍ୱନି ଆଗରେ ପଦ୍ମ ଫୁଟୁଛି ନା ଧ୍ୱନି ଆହୁରି ପ୍ରକମ୍ପିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମୂଲ୍ୟଙ୍କ ସହ ଅଜୟ ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନେଇ ନୀତିଶ ଗଡ଼କରୀଙ୍କ ପ୍ରେସମିଟ୍। କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ନେଇ ସୂଚନା ଦେଲେ ଗଡ଼କରୀ। ସଭାପତି ଅମିତ ଶାହାଙ୍କ ରଣନୀତିକୁ ମୋଦି ପ୍ରଶଂସା କରିଥିବା ଗଡ଼କରୀ ସୂଚନା ଦେଇଛନ୍ତି। ଏହାସହ 2022 ସୁଦ୍ଧା ଭାରତକୁ ସର୍ବଶ୍ରେଷ୍ଠ କରିବାକୁ ମୋଦିଙ୍କ ମିଶନ ବୋଲି ଗଡ଼କରୀ କହିଛନ୍ତି।
ଗଡ଼କରୀଙ୍କ ପ୍ରେସମିଟ୍। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନେଇ ନୀତିଶ ଗଡ଼କରୀଙ୍କ ପ୍ରେସମିଟ୍। କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ନେଇ ସୂଚନା ଦେଲେ ଗଡ଼କରୀ। ଉତ୍ତମ ବ୍ୟବସ୍ଥା ପାଇଁ ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଥିବା ସେ ସୂଚନା ଦେଇଛନ୍ତି। ଏହାସହ ମୋଦି ଆଗାମୀ ଦିନରେ ବିଜେପି ଶକ୍ତିଶାଳୀ ହେବ ବୋଲି କହିଛନ୍ତି। ଉତ୍ତରପ୍ରଦେଶରେ ବିଜେପିର ସଫଳତା ନେଇ ସାଧୁବାଦ ଜଣାଇଲେ ମୋଦି। ସଭାପତି ଅମିତ ଶାହାଙ୍କ ରଣନୀତିକୁ ମୋଦି ପ୍ରଶଂସା କରିଥିବା ଗଡ଼କରୀ ସୂଚନା ଦେଇଛନ୍ତି। ଏହାସହ ସେ କହିଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ତିନୋଟି ପ୍ରସଙ୍ଗ ନେଇ ମୋଦି ଗୁରୁତ୍ୱାରୋପ କରିଥିଲେ। ଜନଧନ, ବନଧନ ଓ ଜଳଧନ ଉପରେ ମୋଦି ଦେଇଥିଲେ ଗୁରୁତ୍ୱ। ଭ୍ରଷ୍ଟାଚାର ମୁକ୍ତ ଭାରତ ଉପରେ ଗୁରୁତ୍ୱାରୋପ କରିଥିଲେ ମୋଦି। ଏହାସହ ସାମାଜିକ ଅସମାନତା ମୁକ୍ତ ଭାରତ ଗଠନ ଓ P2G2 ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। 2022 ସୁଦ୍ଧା ଭାରତକୁ ସର୍ବଶ୍ରେଷ୍ଠ କରିବାକୁ ମୋଦିଙ୍କ ମିଶନ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି। ଦେଶ ପ୍ରତି ବିଶ୍ୱସ୍ତ ହେବା ଏବଂ ବିଶ୍ୱସ୍ତଙ୍କୁ ସମ୍ମାନ ଦେବାକୁ ମୋଦି କହିଛନ୍ତି। ଜଳଧନକୁ ବିକଶିତ କରି ଜମି ପର୍ଯ୍ୟନ୍ତ ନେବାକୁ ଏବଂ ଜଳ ସମ୍ପଦର ସଠିକ୍ ବିନିଯୋଗ ଦ୍ୱାରା ଚାଷୀ ଲାଭାନ୍ୱିତ ହେବ ବୋଲି ମୋଦି କହିଛନ୍ତି। 2022ରେ ସୁଖ ସମୃଦ୍ଧି ଶକ୍ତିଶାଳୀ ରାଷ୍ଟ୍ର ଗଠନର ମୋଦି ଲକ୍ଷ୍ୟ ରଖିଥିବା ଗଡ଼କରୀ ପ୍ରେସ୍ ମିଟ୍ ଦ୍ୱାରା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମୂଲ୍ୟଙ୍କ ସହ ଅଜୟ ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୁମ୍ବାଇ, ଚେନ୍ନାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବା ବିମାନଗୁଡ଼ିକୁ ଏକକାଳୀନ ଅପହରଣ କରିବାକୁ ଯୋଜନା ହେଉଥିବା ଜଣାପଡ଼ିଛି। 23 ଜଣ ଲୋକଙ୍କ ଦ୍ୱାରା ଏହି ବିମାନଗୁଡ଼ିକୁ ଅପହରଣ କରାଯିବ ବୋଲି ଏୟାରପୋର୍ଟ ସିକ୍ୟୁରିଟି ଏଜେନ୍ସିକୁ ସୂଚନା ମିଳିଛି। ସୂଚନା ପାଇବା ପରେ ନିରାପତ୍ତା ଏଜେନ୍ସିମାନେ ଏହି ତିନି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ତି।
ମୁମ୍ବାଇ, ଚେନ୍ନାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବା ବିମାନଗୁଡ଼ିକୁ ଏକକାଳୀନ ଅପହରଣ କରିବାକୁ ଯୋଜନା ହେଉଥିବା ସଂକ୍ରାନ୍ତରେ ରବିବାର ଦିନ ଏୟାରପୋର୍ଟ ସିକ୍ୟୁରିଟି ଏଜେନ୍ସିଙ୍କୁ ସୂଚନା ମିଳିଛି। 23 ଜଣ ଲୋକଙ୍କ ଦ୍ୱାରା ଏହି ବିମାନଗୁଡ଼ିକ ଅପହରଣ କରାଯିବ ବୋଲି ସୂଚନା ପାଇବା ପରେ ନିରାପତ୍ତା ଏଜେନ୍ସିମାନେ ଏହି ତିନି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ତି।
ଧମକ ଯୋଗୁଁ ଶନିବାର ଦିନ ଏୟାରପୋର୍ଟ ସିକ୍ୟୁରିଟି କୋଅର୍ଡିନେସନ୍ସ କମିଟିର ଏକ ବୈଠକ ବସିଥିଲା। ତେଣୁ ଏହି ବନ୍ଦରମାନଙ୍କରୁ ବିମାନ ଚଢ଼ିବାକୁ ଚାହୁଁଥିବା ଯାତ୍ରୀମାନେ ଶେଷ ମୁହୂର୍ତ୍ତ ବିଳମ୍ବ ଏଡ଼ାଇବା ପାଇଁ ଠିକଣା ସମୟରେ ଚେକ୍ ଇନ୍ରେ ପହଞ୍ଚି ଯାଆନ୍ତୁ ବୋଲି ବିମାନ ବନ୍ଦର ଅଧିକାରୀମାନେ କହିଥିଲେ। ଜଣେ ମହିଳା ପଠାଇଥିବା ଇମେଲ୍ ସୂଚନା ଆଧାରରେ ହାଇ ଆଲର୍ଟ ଜାରି ହୋଇଥିବା ଜଣାପଡ଼ିଛି। ସେ ମହିଳା ଜଣକ ଲେଖିଛନ୍ତି ଯେ 6 ଜଣ ଲୋକ ଏକାକାଳୀନ ମୁମ୍ବାଇ, ଚେନ୍ନାଇ ଓ ହାଇଦ୍ରାବାଦ ବିମାନ ବନ୍ଦରରୁ ବିମାନ ଅପହରଣ କରିନେବାକୁ ଆଲୋଚନା କରୁଥିବା କଥା ସେ ଶୁଣିଛନ୍ତି। Bureau report, Metro TV.
IPS officer DS Kute ହେଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି। ସେ ବର୍ତ୍ତମାନ ପରିବହନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ 17 ବର୍ଷ ଶାସନ କାଳରେ ପ୍ରଥମ ଥର ପାଇଁ ଜଣେ ଆଇପିଏସ୍ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ନିଯୁକ୍ତି କରାଯାଇଛି।
ଆଇପିଏସ୍ ଅଫିସର ଡିଏସ୍ କୁଟେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସଡି। ସେ ବର୍ତ୍ତମାନ ପରିବହନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ 17 ବର୍ଷ ଶାସନ କାଳରେ ପ୍ରଥମ ଥର ପାଇଁ ଜଣେ ଆଇପିଏସ୍ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଦୁଇ ଜଣ ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ। ବରିଷ୍ଠ ଆଇଏଏସ୍ ଅଫିସର ରାଜେଶ ବର୍ମା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରହିଥିବା ବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ବ୍ୟକ୍ତିଗତ ସଚିବ ଅଛନ୍ତି। ଏବେ ଓଏସଡି ଭାବେ କୁଟେଙ୍କ ନିଯୁକ୍ତି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Metro TV.
Utkal ପ୍ରଦେଶର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସ୍ମାର୍ଟ ସହର ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ 500 ଇ ରିକ୍ସା। ଏଣିକି ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥରେ ଆଉ ଅଟକିବନି ଯାତ୍ରୀବାହୀ ବସ୍। ସହର ମଧ୍ୟରେ କେବଳ ସିଟି ବସ୍ ଚାଲିବ, ଅଟୋ ଚାଲିବନି। ଭୁବନେଶ୍ୱରରେ ସ୍ମାର୍ଟ ସିଟି ପକ୍ଷରୁ ହୋଇଥିବା ବୈଠକରେ ଏହା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ସ୍ମାର୍ଟ ସହର ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ 500 ଇ ରିକ୍ସା। ଏଣିକି ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥରେ ଆଉ ଅଟକିବନି ଯାତ୍ରୀବାହୀ ବସ୍। ସହର ମଧ୍ୟରେ କେବଳ ସିଟି ବସ୍ ଚାଲିବ, ଅଟୋ ଚାଲିବନି। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ହୋଇଥିବା ବୈଠକରେ ଏହା ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲୁଥିବାରୁ ରାଜ୍ୟ ସରକାର ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ବନ୍ଦ କରିବାକୁ ଯୋଜନା ରଖିଛନ୍ତି। ଏହା ପ୍ରତିବଦଳରେ ଚାଲିବ ସ୍ମାର୍ଟ ରିକ୍ସା। ଏହା ପିପିପି ମୋଡ୍ରେ ଚାଲିବ। ଏଥିପାଇଁ ବିଏସ୍ସିଏଲ୍ 10.5 କୋଟି ପୁଞ୍ଜି ଖଟାଇବ। ଏହି ଭିତ୍ତିଭୂମିକୁ ବ୍ୟବହାର କରି ଯେକୌଣସି ସଂସ୍ଥା ଇ ରିକ୍ସା ସେବା ଆରମ୍ଭ କରିପାରିବେ। ଏ ସମସ୍ତ ଫିଡର ରୁଟ୍ରେ ଚାଲିବ। ପ୍ରତି 2 କିଲୋମିଟର ପର୍ଯ୍ୟନ୍ତ ଭଡ଼ା ରହିବ 10 ଟଙ୍କା। ତେବେ ଏହି ରିକ୍ସା ଗୁଡ଼ିକରେ ମହିଳା ଯାତ୍ରୀମାନଙ୍କ ସୁରକ୍ଷାକୁ ନଜରରେ ରଖି କ୍ୟାମେରା ଲାଗିବା ଓ ଜିପିଏସ୍ ଟ୍ରାକିଂର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଏହି ରିକ୍ସା ଗୁଡ଼ିକ ଅନଲାଇନରେ ବୁକିଂ କରାଯାଇପାରିବା ସହ ସ୍ମାର୍ଟ କାର୍ଡରେ ଦେୟ ଦେବାର ବ୍ୟବସ୍ଥା ରହିଛି। Bureau report, Metro TV.
ପ୍ରବଳ ଖରା ସାଙ୍ଗକୁ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ଝାଡ଼ା ବାନ୍ତିର ଆତଙ୍କ ଦେଖାଦେଇଛି। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 120ରୁ ଅଧିକ ରୋଗୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବ୍ରହ୍ମପୁର, ଭଞ୍ଜନଗର, ବେଲଗୁଣ୍ଠା ଡାକ୍ତର ଟିମ୍ ଆସି ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି।
ପ୍ରବଳ ଖରା ସାଙ୍ଗକୁ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ଝାଡ଼ା ବାନ୍ତିର ଆତଙ୍କ ଦେଖାଦେଇଛି। ରୀତା ନାୟକ ଭାସିମୁଳି, ଡ୍ରାଇଭର ନାୟକ, ଶ୍ରୀକୃଷ୍ଣ ନାୟକ ଆଦି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 120ରୁ ଅଧିକ ରୋଗୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 30 ଜଣ ଗୁରୁତରଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ବ୍ରହ୍ମପୁର, ଭଞ୍ଜନଗର, ବେଲଗୁଣ୍ଠାରୁ ଡାକ୍ତରୀ ଟିମ୍ ଆସି ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସମସ୍ତ ପୋଖରୀ ବିଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେରୁ ପର୍ବ ଉପଲକ୍ଷେ ଦୂଷିତ ପୋଖରୀ ପାଣିରେ ତିଆରି ପଣା ପିଇ ସମସ୍ତେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମୋରା ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ଆଖି ଆଗରେ ରଖି ପାରାଦୀପ ଓ ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ସୂଚନା ମିଳିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମୋରା ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ସାମୁଦ୍ରିକ ଝଡ଼କୁ ଆଖି ଆଗରେ ରଖି ପାରାଦୀପ ଓ ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ଉପକୂଳ ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Metro TV. Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।